କିଛି ସମୟ ପରେ ସିସିଏସ୍ ବୈଠକ। ପିଏମ୍ ଆବାସରେ ଅନୁଷ୍ଠିତ ଏ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ବୈଦେଶିକ ମନ୍ତ୍ରୀ। ଆତଙ୍କୀ ହମଲା ପରେ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ପହଲଗାମ ଆତଙ୍କୀ ହମଲାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, କାହାରିକୁ ଛଡ଼ାଯିବନି ଭାରତ। ଏଭଳି ଜବାବ ଦିଆଯିବ ଯାହା ଦେଖିବ ସାରା ବିଶ୍ୱ। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ଜାରି। ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା। କାଶ୍ମୀରରୁ ଦିଲ୍ଲୀ ଫେରିଲେ ଗୃହମନ୍ତ୍ରୀ ଅମିତ ଶାହା। ସିସିଏସ୍ ବୈଠକରେ ହେବେ ସାମିଲ। ଆହତଙ୍କୁ ଭେଟି ସମବେଦନା ଜଣାଇବା ସହିତ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ କଲେ ଆଲୋଚନା। ସେପଟେ ଏନ୍ଆଇଏର ତଦନ୍ତ ଆରମ୍ଭ। ଗୋଟିଏ ସପ୍ତାହ ଭିତରେ ଲିଭିଗଲା ମଥାର ସିନ୍ଦୁର। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଲେଫ୍ଟନାଣ୍ଟ ବିନୟ ନରୱାଲ ସହିଦ। କାନ୍ଦି କାନ୍ଦି ଶେଷ ବିଦାୟ ଦେଲେ ପତ୍ନୀ ଓ ପରିବାର। ଏପ୍ରିଲ 16ରେ ହୋଇଥିଲା ବାହାଘର। ବେଶ ହସ ଖୁସିରେ ବିତୁଥିଲା ଜୀବନ। ରାତିରେ ଓଡ଼ିଶା ଆସିବ ପ୍ରଶାନ୍ତ ଶତପଥୀଙ୍କର ମୃତଦେହ। ଜନ୍ମ ମାଟିରେ ଶୋକାକୁଳ ପରିବେଶ। କାଶ୍ମୀରରେ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପତ୍ନୀ ଓ ପିଲାଙ୍କ ସହିତ ପହଲଗାମ ଯାଇଥିଲେ ପ୍ରଶାନ୍ତ।